ଆରାଧ୍ୟାଙ୍କ ପାଇଁ ମୁଁ ଛୁରୀ ମାଡ଼ ବି ଖାଇଲି। ତମେ ତ ଜାଣିଛ, ଏସବୁ ପଛରେ ମୋର କିଛି ବି ସ୍ୱାର୍ଥ ନାହିଁ। ହେ ଭଗବାନ, ପ୍ଲିଜ୍ ତମେ କିଛି ମ୍ୟାଜିକ୍ କର, ଯେମିତି ଆରାଧ୍ୟା ଆମ ଘରକୁ ଆସିଯିବେ। I mean, ମୋତେ ବାହା ହେବା ପାଇଁ ରାଜି ହେଇଯିବେ।
ମୁଁ କ'ଣ ସତରେ ଶିବାଂଶକୁ ଭଲ ପାଉଛି? ମୋ ମନରେ କ'ଣ ତାଙ୍କ ପାଇଁ ଫିଲିଙ୍ଗସ୍ ଆସିଗଲାଣି?
ବୁଝିଲୁ ନାତିଆ, ମତେ ନା ଜମାରୁ ଲାଗୁନି ଯେ ତୁ ମୋର ଆୟୁଷର ପୁଅ ବୋଲି। ତାର ଗୋଟିଏ ଗୁଣ ତୋ ଭିତରେ ନାହିଁ। ତୁ ଏମିତି କଣ କଥାବାର୍ତ୍ତା କରୁଛୁ ସ୍ୱାର୍ଥପର ଭଳିଆ?
ଜେଜେମାଙ୍କୁ ବୁଝେଇ କିଛି ଲାଭ ନାହିଁ। ବେକାର ଆର୍ଗୁମେଣ୍ଟ କରି ମୁଁ ଟାଇମ୍ ୱେଷ୍ଟ କରିପାରିବିନି।
ଆରେ ନାତିଆ ଶୁଣୁ, ଆରେ ଶୁଣୁ, ସବୁବେଳେ ଖାଲି ରୁଷିଲା। ଆଉ
ଜେଜେମା, ତମେ ତା କଥା ଛାଡ଼, ତମେ ଆଗ ମତେ କୁହ, ତମେ କ'ଣ ସତରେ ସେ ଶିବାଂଶଙ୍କ ସହିତ ମୋ ବାହାଘର ଫିକ୍ସ କରିଦେଇଛ?
ନା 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 ନା, ମୁଁ କିଛି କରିନି। ସେ ଶିବାଂଶ ତତେ ପ୍ରପୋଜ କରିଥିଲା ନା? କଣ ହେଲା, ତୁ ମତେ ଏମିତି କାହିଁ ଅନେଇଛୁ? ସେଦିନ ମୁଁ ତମର ସବୁ କଥା ଶୁଣି ଦେଇଥିଲି। ମାରେ, ଶିବାଂଶ ତୋ ରୋଗ ବିଷୟରେ ଜାଣିଛି, ତଥାପି ତାକୁ କିଛି ଫରକ ପଡୁନି। ତୁ ଭାବିଲୁ ତା ମନଟା କେତେ ସଫା। ହଁ,
ତମର ଗୋଟେ କିଡନୀ ହଉ, ତମର ଗୋଟେ ବ୍ରେନ୍ ହଉ କି ତମର ଗୋଟେ ବ୍ୟାକବୋନ୍ ହଉ, ମୋତେ ସେଥିରୁ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ କେବଳ ତମକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ।
ଶୁଣାରୁ, ଶିବାଂଶ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ପାଠଶାଠ ପଢ଼ିଛି, ବହୁତ ଭଲ ଫ୍ୟାମିଲିର ପୁଅ। ସବୁଠୁ ବଡ଼ କଥା ହେଲା, କେହି ବିପଦରେ ପଡ଼ିଲେ ସେ ନିଜ ଜୀବନକୁ ବାଜି ଲଗେଇ ତାକୁ ସାହାଯ୍ୟ କରେ। ସେ ବହୁତ ଭଲ ମଣିଷଟେ, ଏଇଟା ଭାବିବୁ ନା। ଆରୁ, ମୋ ମନ କହୁଛି ଶିବାଂଶ ତତେ ବହୁତ ଖୁସିରେ ରଖିବ, ତତେ ବହୁତ ଭଲ ପାଇବ। ଏଇ ଆରୁ, କଣ ଭାବୁଛୁ?
ନାଇଁ, କିଛି ନାହିଁ।
ଆଚ୍ଛା, ଗୋଟେ କଥା କହିଲୁ, ତୁ ଶିବାଂଶକୁ ବାହା ହେବା ପାଇଁ କାହିଁ ମନା କରୁଛୁ? କିଛି ଅସୁବିଧା ଅଛି କି?
ଦେଖିଲ, ହାତ ଦେଖ।
ଆରେ ଏଇଟା କ'ଣ? କଣ ଏଇଟା? ତମେ ମତେ ଇଞ୍ଜେକ୍ସନ ଲଗେଇବାକୁ ଆସିଛ? ହଁ
ହଁ, କାହିଁକି ନା ମୁଁ ଜଣେ ଡକ୍ଟର ଆଉ ଇଞ୍ଜେକ୍ସନ ଦେବା ମତେ ବହୁତ ଭଲସେ ଜଣା। ଆରେ ଏସବୁ ମୁଁ ଫାର୍ଷ୍ଟ ଇୟରରୁ ହିଁ ଶିଖି ଯାଇଛି, ସୋ don't worry. ଦେଖାଅ, ଆରେ ଦେଖାଅ।
ଆରେ ମନା କରୁଛୁ ବା। ତମକୁ ଯୋଉ କାମ କରିବାକୁ କୁହାଯାଇଛି ସେଇଟା କର। ସେମିତିରେ ବି ସ୍ତ୍ରୀ ଲୋକଙ୍କ କାମ ହେଲା ଘର ସମ୍ଭାଳିବା, ଯୋଉଟା ତମକୁ ଭଲ ଭାବରେ ଜଣା। ହଁ, ରିଷଭ ଭାଇ ତମ ନାଁରେ ବହୁତ କମ୍ପ୍ଲେନ୍ କରୁଥିଲେ, କହୁଥିଲେ ତମେ କୁଆଡ଼େ ଘରର ସବୁ କଥାରେ ଇଣ୍ଟରଫିୟର କରୁଛ। ବନ୍ଦ କର।
ବୁଝିଲ? ଏ ଯୋଉ ସବୁ ଡ୍ରାମା କରୁନ, ଜଲ୍ଦି ବନ୍ଦ କର, ନହେଲେ ମୋ ଘର ଲୋକ ତମ ଡିସିସନ୍ ନେବେ। Don't worry, ତମକୁ କେହି କିଛି କହିବେନି। ଡିରେକ୍ଟ ତମ ବାପାଙ୍କ ପାଖରେ କମ୍ପ୍ଲେନ୍ ପହଞ୍ଚିବ, ତାପରେ ଯାହା ହବ ତମେ ବୁଝିବ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ,
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଉଡ଼ି ଉଡ଼ି ମନ ମୋର ଯାଉଛି କାହିଁକି?
କିଡନୀ ହଉ, ତମର ଗୋଟେ ବ୍ରେନ୍ ହଉ କି ତମର ଗୋଟେ ବ୍ୟାକବୋନ୍ ହଉ, ମୋତେ ସେଥିରୁ କିଛି ବି ପ୍ରୋବ୍ଲେମ୍ ନାହିଁ।
ହେଇଛି ମୁଁ ଝୁମୁକା ହାତେ
ମୁଁ ତ କେବଳ ତମକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ।
ପୁରୁଣା ବଜାର ଯାଇକି
ମେଘ ଛାଉଣି କରେ ଯେମିତି ଆକାଶରେ ସୂରୁଜ ପାଖେ।
ତୋ ଆଖିରେ ବସି ରହିବି ମୁଁ ସେମିତି ପ୍ରିୟାରେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ,
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ସତରେ ଶିବାଂଶକୁ ଭଲ ପାଉଛି? ମୋ ମନରେ କ'ଣ ତାଙ୍କ ପାଇଁ ଫିଲିଙ୍ଗସ୍ ଆସିଗଲାଣି?
ଝିଅ, ଚିନି ଅଧ କିଲୋ ଦେଲ। ଝିଅ, ଏ ଝିଅ, ଏ ଝିଅ, ଚିନି ଅଧ କିଲୋ ଦେଲ।
ଆଜ୍ଞା ମାଉସୀ, ଦଉଛି।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ। ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ।
ଆଜି ଶିବାଂଶଙ୍କ କଥା କାହିଁକି ଏତେ ମନେ ପଡ଼ୁଛି? ସେ ମୋ ମନରୁ ଜମା ଯାଉ ହିଁ ନାହାନ୍ତି। ନା ନା, ମୋତେ ଶିବାଂଶଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଯେମିତି ବି ହଉ ପଛେ ମୋତେ ଜାଣିବାକୁ ପଡ଼ିବ ଯେ କ'ଣ ସିଏ ବି ଠିକ୍ ସେମିତି ଫିଲ୍ କରୁଛନ୍ତି ଯାହା ମୁଁ ତାଙ୍କ ପାଇଁ ଫିଲ୍ କରୁଛି, ତାଙ୍କ କଥା ଭାବୁଛି।
Thank ଗଡ୍, ମୁଁ ଟିକେ ଟିକେରେ ବଞ୍ଚିଗଲି, ନହେଲେ ସେ ବୁଢ଼ା ମୋତେ ମାରି ଦେଇଥାନ୍ତା। ମୁଁ ଖାଲି ଟିକେ ଇଞ୍ଜର୍ଡ ହେଇଛି, ହେଲେ ତା ପାଇଁ ମୋତେ ଟିକେ ବି ଟେନସନ୍ ନାହିଁ। ମୁଁ ଏକଥା ପାଇଁ ଖୁସି ଯେ ମୁଁ ଆରାଧ୍ୟା ଆଉ ତାଙ୍କ ଜେଜେମାଙ୍କର ଜୀବନ ବଞ୍ଚେଇଦେଲି। ତାଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା। ଓ ଶିବାଂଶ, ପ୍ଲିଜ୍ ନେଗେଟିଭ କଥା ଭାବନା। All is well. I am proud of myself, କାହିଁକିନା ମୁଁ ଆରାଧ୍ୟାଙ୍କ ଜେଜେମାଙ୍କ ଜୀବନ ବଞ୍ଚେଇଛି। ଓହ ଭାଇ।
ଏଇ ନିଅ। ଆରେ, ଏମିତି ଦେଖୁଛ କ'ଣ? ଏଇଟା ରୂପାର କଏନ୍। ସେମିତିରେ ବି ଏବେ ଆମେ ତମ ସହିତ ବନ୍ଧୁ ବାନ୍ଧିବାକୁ ଯାଉଛୁ ଆଉ ମୋ ଶିବାଂଶର ଶଳା ହେବାକୁ ଯାଉଛ, ତ ତମକୁ ଭଲସେ ଚର୍ଚ୍ଚା କରିବିନି? ଏଇଟା ତମର, ତମେ ରଖିନିଅ। ଆରେ, ଠିଆ ହେଇଛ କାହିଁକି? ବସ।
ନାଇଁ ନାଇଁ।
ମୁଁ ତମକୁ ଯାହା ଆଣିବା ପାଇଁ କହିଥିଲି ସେଇଟା ଆଣିଛ?
କ'ଣ?
ବାୟୋପେଟା।
ବାୟୋପିଟା?
ହଁ ମ, ସେ ଯୋଉଥିରେ ତମ ନାଁ, ଗାଁ, ଠିକଣା, କ'ଣ କାମ କରିଛ, କ'ଣ କାମ କରିପାରିବ, ସବୁ ଯୋଉଥିରେ ଲେଖା ହେଇଥାଏ ବାୟୋପେଟା, ସେଇଟା।
ଓ, ବାୟୋଡାଟା।
ହଁ, ସେଇ କୃଷ୍ଣ କୃଷ୍ଣ ହରେ ହରେ ବାୟୋଡାଟା ଆଣିଛ?
ନା, ମୁଁ ଆଣିନି।
ମୁଁ ତମ ଜବ୍ ପାଇଁ ମୋ ପୁଅ ସହିତ କଥା ହେଇସାରିଛି। ତା ଅଫିସରେ ବହୁତ ଦିନରୁ ଗୋଟେ ପିଅନ ପୋଷ୍ଟ ଖାଲି ଅଛି।
ଆଣ୍ଟି, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ କ'ଣ ପାଠ ପଢ଼ିଛି ପିଅନ ଚାକିରି କରିବା ପାଇଁ? ମୁଁ ଗୋଟେ ବଡ଼ ବିଜନେସମ୍ୟାନ୍ ହେବି। ଏମିତି ମୋର ଦୋକାନ ଅଛି, ଶିବଶଙ୍କର ଗ୍ରୋସରୀ ଦୋକାନ।
ଛୋଟ ପିଲା ତମେ, ପୁଣି ମୋ କଥାକୁ ଭୁଲ ଭାବିଲ। ମୁଁ କହିଥିଲି ନା, ଶିବଶଙ୍କର ଦୋକାନଟା ମୋ ବୋହୂ ମାନେ ଆରାଧ୍ୟା ନାଁରେ ଅଛି। ଆଉ ବାହାଘର ପରେ ସେ ଦୋକାନଟା ଆମର ହେଇଯିବ। ତାପରେ ସେ ଦୋକାନ ଉପରେ ତମର କିଛି ବି ଅଧିକାର ରହିବନି। ସେ ଦୋକାନ ରହୁ କି ନ ରହୁ, ତମର ସେଥିରେ କିଛି ଯାଏ ଆସ ନାହିଁ। ମୋ ପାଖରେ ନା ତମ ପାଇଁ ଗୋଟେ ଭଲ ଆଇଡିଆ ଅଛି। ମୋର ଗୋଟେ ଭଲ ଓକିଲ ଚିହ୍ନା ଅଛନ୍ତି। ଆମେ ତାଙ୍କୁ ତମ ଦୋକାନର ପେପର୍ସ ଦେଖେଇବା ଆଉ ତାଙ୍କୁ ପଚାରିବେ ଯେ ସେ ପେପର୍ସରେ ତମ ନାଁଟା ଯୋଡ଼ି ହେଇପାରିବ କି ନାହିଁ। ଆଉ ଥରେ ଯଦି ସେ ପେପର୍ସରେ ତମ ନାଁ ଯୋଡ଼ି ହେଇଯିବ, ତାହେଲେ ତମକୁ ବି ସେ ଦୋକାନରୁ ଭାଗ ମିଳିବ।
ସତରେ?
ହଁ, କୃଷ୍ଣ କୃଷ୍ଣ ହରେ ହରେ।
ଆପଣ ଖାଲି ମୋତେ କହିଦିଅନ୍ତୁ ମୋତେ କ'ଣ କରିବାକୁ ପଡ଼ିବ।